ଜୟ ଜଗନ୍ନାଥ ଓଡ଼ିଶା। ଓଡ଼ିଶାର ଜଣେ ମହାନ କଣ୍ଠଶିଳ୍ପୀ, ଯିଏକି ଖୁବ୍ କମ୍ ସମୟରେ ଓଡ଼ିଶାର ଆଗଧାଡ଼ିର ଗାୟକ ଭାବରେ ପରିଚିତ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ତାଙ୍କ ଗୀତ ଗୁଞ୍ଜରିତ। ଓଡ଼ିଆ ସଙ୍ଗୀତ ଦୁନିଆରେ ସେ ଏତେ ବଡ଼ ନାମ ଯେ ଓଡ଼ିଶାର ସଙ୍ଗୀତ ଜଗତରେ ସେ କୌଣସି ପରିଚୟର ମହତାଜ ନୁହନ୍ତି। ହଁ ବନ୍ଧୁଗଣ, ମହାନ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇ ପାଖାପାଖି 14ରୁ 15 ଦିନ ବିତି ସାରିଲାଣି। ଏପର୍ଯ୍ୟନ୍ତ ସାରା ଓଡ଼ିଆ ତାଙ୍କ ମୃତ୍ୟୁକୁ ନେଇ ଦୁଃଖରେ ଭାଳୁଛନ୍ତି। ଏତେ ଦିନ ମଧ୍ୟରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ଖବର, ଭିଡ଼ିଓ ଆସିଛି। ସତରେ କ'ଣ ତାଙ୍କ ମୃତ୍ୟୁ ଖବର ମୁତାବକ ଅଧିକ ଡ୍ରିଙ୍କ ନେବା କାରଣରୁ ହୋଇଛି ନା ଆଉ କାହାର ହାତ ରହିଛି ତାଙ୍କ ମୃତ୍ୟୁ ପଛରେ? ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଜାଣିବା କେଉଁମାନଙ୍କ ନାମ ତାଙ୍କ ମୃତ୍ୟୁ ପଛରେ ଯୋଡ଼ା ହୋଇଛି, ଏହା କେତେ ଦୂର ସତ। ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା, ତାର ଗୋଟିଏ ଦୁଇ ଦିନ ମଧ୍ୟରେ ସବୁଠୁ ପ୍ରଥମେ ଗୋଟିଏ ଓଡ଼ିଆ ଗାୟିକା ଅର୍ପିତାଙ୍କ ନାମ ଆସିଥିଲା। ଏହି ନାମ ମଧ୍ୟ କୌଣସି ଅନ୍ୟ ପାଟିରୁ ନୁହେଁ, ନିଜେ ହ୍ୟୁମାନଙ୍କ ମା କହିଥିଲେ ଯେ ଅର୍ପିତା ମୋ ପୁଅର ମୃତ୍ୟୁର ଦାୟୀ ବୋଲି। ପରେ ପରେ ହ୍ୟୁମାନଙ୍କ ପ୍ରୋଗ୍ରାମ ଟିମ୍ ମ୍ୟାନେଜର ତଥା ଅନ୍ୟମାନଙ୍କ ନାମ ଯୋଡ଼ାଯାଇଥିଲା। ତେବେ ଅର୍ପିତା କିଏ, କ'ଣ ପାଇଁ ତାଙ୍କ ନାମ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବିଶେଷ ଭାବରେ ଯୋଡ଼ାଯାଉଛି? ଅଲିଉଡ଼ର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ହେଉଛନ୍ତି ଅର୍ପିତା ଚୌଧୁରୀ। ସେ ମଧ୍ୟ ଅନେକ ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି ଏବଂ ଷ୍ଟେଜ୍ ଶୋ ଭଳି ଅନେକ ଇଭେଣ୍ଟ, କନସର୍ଟରେ ଗୀତ ଶୋ କରିଥାନ୍ତି। ଗୋଟିଏ କ୍ଷେତ୍ରର ହୋଇଥିବାରୁ ତାଙ୍କ ବନ୍ଧୁତା ମଧ୍ୟ ଥିଲା ହ୍ୟୁମାନ ସାଗରଙ୍କ ସହ। ହ୍ୟୁମାନଙ୍କ ମା ଅର୍ପିତାଙ୍କ ନାମ କାହିଁକି ନେଇଥିଲେ, ତାର ପ୍ରକୃତ ସତ ସାମ୍ନାକୁ ଆସିନି। ଯାହା ସୂଚନା ଅନୁସାରେ ତାଙ୍କ ମାଙ୍କ ସନ୍ଦେହରେ ହ୍ୟୁମାନ ଅର୍ପିତାଙ୍କୁ ଲକ୍ଷାଧିକ ଟଙ୍କା, ଗାଡ଼ି, ଘର ତଥା ଅନେକ ଗିଫ୍ଟ କରିଥିବା କଥା ସାମ୍ନାକୁ ଆସିଛି। ଏପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଗାୟିକା ଅର୍ପିତାଙ୍କ ନାମ ଉଠୁଥିବା ସତ୍ତ୍ୱେ ସେ ମିଡିଆ ଆଗରେ ମୁହଁ ଖୋଲି ନଥିବା କାରଣରୁ ଅନେକ ସନ୍ଦେହ ବଢ଼ାଉଛି। ଅର୍ପିତା ଚୌଧୁରୀଙ୍କୁ ନେଇ ଓଡ଼ିଆ ସିନେମାର ଅନେକ ଗାୟକ ତଥା ଫିଲ୍ମ ପ୍ରଡ୍ୟୁସରମାନଙ୍କର ମଧ୍ୟ ମତ ଆସିଛି। ଜଣେ ପ୍ରଡ୍ୟୁସର ତଥା ଗୀତିକାର ସ୍ଥିତ ପଟ୍ଟନାୟକ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ କୌଣସି ସମ୍ପୃକ୍ତି ନଥିବା ଅର୍ପିତାଙ୍କୁ ଜଣାଇଛନ୍ତି। ସ୍ଥିତ କହିଛନ୍ତି ଯେ 20 ଲକ୍ଷ ଟଙ୍କାର ଗାଡ଼ି ଓ ମେଣ୍ଟେନାନ୍ସ, 21,000 ଘର ଭଡ଼ା ଏବଂ ଲାଇଫଷ୍ଟାଇଲ୍ ମେଣ୍ଟେନାନ୍ସ ଜଣେ ସଫଳ ଗାୟିକାଙ୍କ ପକ୍ଷେ ଅସମ୍ଭବ ନୁହେଁ। ସେ ଅନେକ ରିଆଲିଟି ଶୋ, ଷ୍ଟେଜ୍ ଶୋ ଓ ଓଡ଼ିଆ ସିନେମା ଗୀତରୁ ଅନେକ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ହ୍ୟୁମାନ ସାଗର ତାଙ୍କୁ ଲକ୍ଷାଧିକ ଟଙ୍କାର ଗିଫ୍ଟ ତଥା ମୂଲ୍ୟବାନ ଜିନିଷ ଗିଫ୍ଟରେ ଦେବାକୁ ମିଛ ବୋଲି କହିଛନ୍ତି ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କୁ ଫସାଇବାର ପ୍ରୟାସ ବୋଲି ସେ କହିଛନ୍ତି। ଏହା କେତେ ଦୂର ସତ, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ନିଶ୍ଚୟ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଯଦି କୌଣସି ବ୍ୟକ୍ତିର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥାଏ। ଆପଣମାନେ ମଧ୍ୟ ହ୍ୟୁମାନଙ୍କୁ ଏବଂ ତାଙ୍କ ଗୀତକୁ କେତେ ଭଲ ପାଉଥିଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ ଗୋଟିଏ ମହାନ କଣ୍ଠଶିଳ୍ପୀ ପାଇଁ।